ନମସ୍କାର, ଉତ୍କଳ ଏକ୍ସପ୍ରେସ ସହିତ ମୁଁ ଅପୂର୍ବ। ଆରମ୍ଭ କରିବା ଖବର ଅଭିଯାନ। ଚୋରି ଘଟଣାରେ ଅଭିଯୁକ୍ତକୁ ଛାଡ଼ିଦେବା ଅଭିଯୋଗରେ ଜୟପୁରରେ ଉତ୍ତେଜନା। ସ୍ଥାନୀୟ ଲୋକେ ସଦର ଥାନା ଘେରାଉ କରିବା ସହିତ ପୋଲିସ ବିରୋଧରେ ଦେଇଥିଲେ ସ୍ଲୋଗାନ। ଗତ ଗୁରୁବାର କୁନ୍ଦରଖାଲ ଅଞ୍ଚଳରେ ଚୋରି ଓ ଆକ୍ରମଣ ଅଭିଯୋଗରେ ଜଣେ ଯୁବକଙ୍କୁ ଗାଁ ଲୋକେ ଅଟକ ରଖି ପୋଲିସର ଜିମା ଦେଇଥିଲେ। ତେବେ ପୋଲିସ ଅଭିଯୁକ୍ତକୁ ଛାଡ଼ି ଦେଇଥିବା ଅଭିଯୋଗ କରି ଲୋକେ କରିଥିଲେ ଥାନା ଘେରାଉ। ଏହି ଆନ୍ଦୋଳନରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ସାମିଲ ହୋଇ ଛାଡ଼ି ଦେଇଥିବା ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ତେବେ ଏହି ପ୍ରସଙ୍ଗରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ତା ନିକଟସ୍ଥ ଗାଁରେ ସେ ପିଲାକୁ ପୋଲିସ ଧରିକିରି ଆସିଲେ। ରାଜନୀତିକ ବ୍ୟକ୍ତିଙ୍କର ଟେଲିଫୋନରେ କାଲି ଗୋଟେ ବେଳେ ତାଙ୍କୁ ଛାଡ଼ିଲେ। ମୁଁ ଚାହୁଁଛି ସେ ଲୋକକୁ ଆଣ, ସେ ଗାଁ ଲୋକ ବସନ୍ତୁ, ଉଭୟ ଗାଁ ଲୋକ ବସନ୍ତୁ, ସରପଞ୍ଚ ବସନ୍ତୁ, ତାଙ୍କର ସମିତି ସଭ୍ୟ ବସନ୍ତୁ, ସେ ଲୋକ ବସି ସମାଧାନ କରାଯାଉ।
ଜଗତସିଂହପୁରର ତିର୍ତ୍ତୋଲ ଓ ବିରିଡ଼ି ଥାନା ଅଞ୍ଚଳରୁ ଚୋରି ହୋଇଥିବା 56 ମେଟ୍ରିକ୍ ଟନ୍ ଧାନ ଜବତ କରିଛି ପୋଲିସ। ଯାଜପୁରର ଛତିଆ ଇଷ୍ଟ ଜୋନ୍ ଇଣ୍ଡଷ୍ଟ୍ରିଜ୍ରୁ ପୋଲିସ ଏହି ଧାନ ଜବତ କରିବା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗତ 18 ତାରିଖରେ ତିର୍ତ୍ତୋଲ ଥାନା ଅନ୍ତର୍ଗତ ଗରେଇ ସେବା ସମିତି ଓ 21 ତାରିଖରେ ବିରିଡ଼ି ଥାନା ଅନ୍ତର୍ଗତ ଅଡ଼ଙ୍ଗଗଡ଼ ସେବା ସମବାୟ ସମିତିରୁ ଟ୍ରକ୍ରେ ଫେକ୍ ନମ୍ବର ପ୍ଲେଟ୍ ଲଗାଇ ଧାନ ଚୋରି ହୋଇଥିଲା। ଧାନ ବରଗଡ଼ର ଅନନ୍ତ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଓ ଜିନ୍ଦଲ ପ୍ୟାଡି ପ୍ରୋସେସିଂ ଇଣ୍ଡଷ୍ଟ୍ରିଜ୍କୁ ଯିବାର ଥିଲା। 23 ତାରିଖ ସୁଦ୍ଧା ଧାନ ନ ପହଞ୍ଚିବାରୁ ଥାନାରେ ହୋଇଥିଲା ଅଭିଯୋଗ।
ସେ କଲିମୁଦ୍ଦିନ ଆରେଷ୍ଟ ହେଇ ସେ ଯେଉଁ ଗାଡ଼ିଟା ଇନଭଲ୍ଭ ଟ୍ରକ୍ ଯେଉଁଟା ଥିଲା ସେଟା ସିଜ୍ ହେଇଛି। ପ୍ଲସ୍ ଯେଉଁ ଧାନ ଦେଇଥିଲା ଇଣ୍ଡଷ୍ଟ୍ରିରେ ସେ ଧାନଟା ବି ସିଜ୍ ହେଇଛି। ଯେଉଁ 56.5 ଟନ୍ ଧାନ ଥିଲା ସେ ବି ସିଜ୍ ହେଇଛି। ଡ୍ରାଇଭର ଆରେଷ୍ଟ ହେଇଛି, କେସ୍ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି।
ତିନି ଦଫା ଦାବି ନେଇ ସର୍ବଶିକ୍ଷା ଅଭିଯାନ କର୍ମଚାରୀଙ୍କ ମିଳିତ ଗଣଧାରଣା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗତ 28 ତାରିଖରୁ ଆନ୍ଦୋଳନ ଜାରି ରଖିଛନ୍ତି କର୍ମଚାରୀ। ଚାକିରି ନିୟମିତକରଣ, ସରକାରୀ କର୍ମଚାରୀମାନଙ୍କ ଭଳି ସମାନ ସୁବିଧା ସୁଯୋଗର ମାନ୍ୟତା, ଠିକା ନିଯୁକ୍ତିର ଉଚ୍ଛେଦ କରାଯିବା ଆଦି ଦାବି ନେଇ ଆନ୍ଦୋଳନ ଚଳାଇଛନ୍ତି କର୍ମଚାରୀ। ତେବେ ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଆମର ମୁଖ୍ୟତଃ ତିନୋଟି ଦାବି ଅଛି। ଗୋଟେ, ଆମ ଚାକିରି ନିୟମିତ କରାଯାଉ। ଦ୍ୱିତୀୟ ନମ୍ବର ଅଛି ସମାନ କାମକୁ ସମାନ ଦରମା। ତିନି ନମ୍ବର ଅଛି କଣ୍ଟ୍ରାକ୍ଚୁଆଲ ଯେଉଁ ସର୍ଭିସ୍ ଅଛି ସେଇଟାକୁ ଉଚ୍ଛେଦ କରାଯାଉ। ଯଦି ସେ ଆଗାମୀ ଦିନରେ ଏଇଭଳି ତାଙ୍କର ପ୍ରୋସେସ୍ ଜାରି ରହେ, ତାହେଲେ ଆମେ ରାଜରାସ୍ତାରେ ସବୁ ପରିବାର ସହିତ ଆସି ବସିବୁ। ଆଉ ଦରକାର ହେଲେ ଆମେ 147 ମାନ୍ୟବର ବିଧାୟକଙ୍କ ଘର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିବୁ।
କନ୍ଧମାଳ ଜିଲ୍ଲାରେ ରୋଜଗାର ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେପି ଯୁବମୋର୍ଚ୍ଚାର ବିକ୍ଷୋଭ। ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହିତ ବିଜେପି ଯୁବମୋର୍ଚ୍ଚା କର୍ମୀଙ୍କ ଧସ୍ତାଧସ୍ତି ହୋଇଥିଲା। ଜିଲ୍ଲାପାଳଙ୍କ ଅଫିସ ଆଗରେ ରୋଜଗାର ନାମକ ପୁତ୍ତଳିକାକୁ ଦାହ କରି ଯୁବମୋର୍ଚ୍ଚାର କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଗାମୀ ଦିନରେ ଜିଲ୍ଲାର ଆଦିବାସୀ ଯୁବକ ଯୁବତୀଙ୍କୁ ରୋଜଗାର ନ ମିଳିଲେ ଆନ୍ଦୋଳନ ଆହୁରି ତୀବ୍ରତର କରିବାକୁ ଚେତାବନୀ ଦେଇଛି ବିଜେପି ଯୁବମୋର୍ଚ୍ଚା।
ଆମର କନ୍ଧମାଳ ଜିଲ୍ଲାର ଯୁବକମାନଙ୍କୁ ରୋଜଗାରକୁ 19 ବର୍ଷ ମାରି ଦିଆଯାଇଛି। ତେଣୁ ଆମେ ରୋଜଗାର ପାଇଁ ଜିଲ୍ଲାପାଳ ମହୋଦୟଙ୍କ ନିକଟକୁ ଆସିଛୁ। ଆମେ ପୁଲିସ ମାନଙ୍କ ସହିତ ଧସ୍ତାଧସ୍ତି ହେବା ପାଇଁ ଆସିନଥିଲୁ। ଆମେ ଆସିଥିଲୁ ଜିଲ୍ଲାପାଳ ମହୋଦୟଙ୍କୁ ଆମର ଦାବି ଉପସ୍ଥାପନ କରିବୁ, ଆମେ ଆମର ଅଧିକାର ସାବ୍ୟସ୍ତ କରିବୁ ଯେ ଆମ କନ୍ଧମାଳ ଯୁବକମାନଙ୍କୁ କାହିଁକି ରୋଜଗାର ଦିଆଯାଉନାହିଁ। ସେହି ପରିପ୍ରେକ୍ଷୀରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ପଚାରିବାକୁ ଆସିଛୁ। କିନ୍ତୁ ସରକାର ପ୍ରଶାସନ, ଏଇ ନବୀନ ସରକାର ପୁଲିସ ବାହିନୀ ଲଗେଇକି ଆମକୁ ବିରୋଧ କରୁଛନ୍ତି। ଆଜି ଆମେ ଚେତାବନୀ ଦେବା ପାଇଁ ଆସିଛୁ ଜିଲ୍ଲାପାଳ ମହୋଦୟଙ୍କୁ, ଆଗାମୀ ଯଦି ଆମକୁ ରୋଜଗାର ଦିଆ ନଯାଏ କନ୍ଧମାଳ ଜିଲ୍ଲାବାସୀଙ୍କୁ, ତାହେଲେ ଆମେ ରାଜରାସ୍ତା ଖୋଲିବୁ ଏବଂ ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବା, ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଧସାଇ।
ଋଣ କରିନାହାନ୍ତି କିନ୍ତୁ ଋଣ ଶୁଝିବା ପାଇଁ ବ୍ୟାଙ୍କରୁ ଆସୁଛି ମେସେଜ। ଏଭଳି ଏକ ଠକେଇର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ନୂଆପଡ଼ା କୋମନା ଥାନା ଅନ୍ତର୍ଗତ ମିତାପାଲି ବାସିନ୍ଦା। ସେମାନଙ୍କ ଅଜାଣତରେ ସ୍ଥାନୀୟ କାନାରା ବ୍ୟାଙ୍କର ଏକ ଶାଖାରେ ଋଣ କରାଯାଇଥିବାର ହୋଇଛି ଅଭିଯୋଗ। ସେଭଳି ଅନ୍ୟ କେତେଜଣଙ୍କ ଋଣ ମଞ୍ଜୁର ପାଇଁ ପୂର୍ବତନ ଶାଖା ପରିଚାଳକ ଲୋକଙ୍କଠାରୁ ଅର୍ଥ ନେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ଲୋକେ। ଠକାମିର ଶିକାର ହୋଇଥିବା ଗ୍ରାମବାସୀମାନେ ଏନେଇ କୋମନା ଥାନାରେ କରିଛନ୍ତି ଲିଖିତ ଅଭିଯୋଗ। ସମସ୍ତ ଅଭିଯୋଗର ତଦନ୍ତ ହେବ ବୋଲି ପୋଲିସ କହିଛି। ତେବେ ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଜର୍ସି ଗାଈ ଲାଗି ଋଣ କରୁଛନ୍ତି ଯେ 3 ଲକ୍ଷ ଟଙ୍କା ଜର୍ସି ଗାଈ ଲାଗି ଋଣ ସକ୍ସେନ୍ କର୍ମୀ କହେଲା। ସେନେ 50,000 ଟଙ୍କା ଆଘ ତୋର ଆକାଉଣ୍ଟରେ ବନ୍ଧା ହେବ, ତେନେ ସେ ମୁଇଁ 3 ଲାଖ ଟଙ୍କା ଦେମି କହେଲା। ନାଇଁ ନା ହୋ, ଏବେ ତ ଋଣ ଦେବା ଉପରୁ ଅର୍ଡ଼ର ନେଇ ଆବାର୍ କହିଦେଲା। ହେନ୍ତା ଅର୍ଡ଼ର ନେଇ ଆବା ବେଲେ ଆମର ଆକାଉଣ୍ଟ ଯେନ୍ଟା ଅଛି ଆମେ କ୍ଲୋଜ୍ କରିଦେମୁ। ଡକୁମେଣ୍ଟ ବି ନେଇ ଦେବା ନା ସେ ଆମର 10,000 ବି ନେଇ ପାଇବା।
ଆଜି ସେ ଗ୍ରାମର ଲୋକମାନେ ଆସିକି ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି। ଆମେ ସେ ରିପୋର୍ଟ ଉପରେ ତାଙ୍କର ରିଜନାଲ ଅଫିସକୁ ତାଙ୍କର ଅଡ଼ିଟ୍ ରିପୋର୍ଟ ପାଇଁ ମଗେଇବୁ ଏବଂ ତାପରେ ଯାହା ତଦନ୍ତ କରିବା କଥା କରିବୁ।
ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉନଥିବାର ଅଭିଯୋଗ କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ସରକାରଙ୍କ ବିଭିନ୍ନ ବିଭାଗ ଯେପରି ମେଡିକାଲରେ ଏଏନ୍ଏମ୍, ଶିକ୍ଷା ସହାୟକ ଆଦି ନିଯୁକ୍ତିରେ ଜିଲ୍ଲାଭିତ୍ତିକ କରାଯାଉନଥିବାରୁ କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀ ଚାକିରିରୁ ବଞ୍ଚିତ ହେଉଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ତାରା। ଏପରିକି ଜିଲ୍ଲାଭିତ୍ତିକ ନିଯୁକ୍ତି ନେଇ 2009ରୁ ଦାବି ହୋଇ ଆସୁଥିଲେ ବି ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆସନ୍ତା 5 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୟପୁର ଗସ୍ତ ବେଳେ ଜିଲ୍ଲାଭିତ୍ତିକ ନିଯୁକ୍ତି ନେଇ ଘୋଷଣା ନ କଲେ ଚଳିତ ବିଧାନସଭା ଅଧିବେଶନ ପରେ ଜିଲ୍ଲାରେ ଆନ୍ଦୋଳନ ତୀବ୍ର ହେବ ବୋଲି ସେ କହିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ରବିନାରାୟଣ ନନ୍ଦ।
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆସନ୍ତା 4 ତାରିଖ ଦେଖା କରୁଛି ଏବଂ ଜିଲ୍ଲା ତରଫରୁ ଗୋଟେ ତାଙ୍କୁ ଲେଖିକି ଦେଉଛି ଜିଲ୍ଲା ଭିତ୍ତିକ ନିଯୁକ୍ତି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ ନାହିଁ ମୁଁ ଡିକ୍ଲେୟାର କରିବି, ତାହେଲେ ମୁଁ ନିଶ୍ଚିତ ଯୋଗ ଦେବି। ଯଦି କରିବେନି ତାହେଲେ ମୁଁ ଯୋଗ ଦେବାର ନାହିଁ, ବିରୋଧ କରିବାର।
ଗଲା 5 ବର୍ଷ ଧରି ସେ ବିଧାୟକ ଅଛନ୍ତି, ଦିନେ ହେଲେ ଏକଥା ବିଧାନସଭାରେ ଉଠେଇ ନଥିଲେ। 5 ବର୍ଷ କାଳ କୋରାପୁଟ ଜିଲ୍ଲା ମାଡ଼ୁନଥିଲେ, ଜୟପୁର ମାଡ଼ୁନଥିଲେ, ନିର୍ବାଚନ ମଣ୍ଡଳୀର କେଉଁ ଗାଁକୁ ଯାଉନଥିଲେ। ଏବେ ନିର୍ବାଚନ ଆସିଲା, ସେଇଥିପାଇଁ ତାଙ୍କର ମନେ ପଡ଼ିଲା ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ।
ବିଚ୍ ରାସ୍ତାରେ ଟ୍ରକ୍କୁ ହଟାଇ ଡ୍ରାଇଭରକୁ ହତ୍ୟା କଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ ଜିଲ୍ଲା ଟିକାୟତପଲ୍ଲୀ ଥାନା ଜାତୀୟ ରାଜପଥରେ ଭୀମଘାଟି ନିକଟରେ ଘଟିଛି ଏଭଳି ଅଘଟଣା। ହତ୍ୟା ପରେ ମୃତଦେହକୁ ରାସ୍ତାକଡ଼କୁ ଫିଙ୍ଗି ଟ୍ରକ୍ ନେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ତେବେ ଟ୍ରକ୍କୁ ନେବାରେ ସଫଳ ହୋଇ ନପାରି ବାରକୋଟ ପାଖରେ ଛାଡ଼ି ଯାଇଥିଲେ। ପରେ ଅନ୍ୟ ଟ୍ରକ୍ର ସାଥୀ ଡ୍ରାଇଭର ସନ୍ଦେହ କରି ଥାନାରେ ଜଣାଇଥିଲେ। ପରେ ପରେ ପୋଲିସ ଭୀମଘାଟି ଯାଇ ଖୋଜାଖୋଜି କରିବା ପରେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ମୃତ ଡ୍ରାଇଭର ହେଉଛନ୍ତି କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳର ଶରତ ସ୍ୱାଇଁ। ସେ ରାଉରକେଲାରୁ ଲୁହା ଧରି କଟକ ଯାଉଥିବା ବେଳେ ଏହି ଘଟଣା ଘଟିଥିବା ଜଣାପଡ଼ିଛି।
ଗଲୁ ଥାନା, ବାରକୋଟ ଥାନା ଆଣିକିରି ଆଉ ପାଇଲୁନି ତାକୁ। ସକାଳୁ ଜାଣିଲୁ କ'ଣ, ସକାଳୁ ଆସିଲା ପରେ ଏଠି ଆମ ଲୋକ ଆସିଲା ପରେ ଖବର ପାଇଲୁ ସେ ମରିକିରି ପଡ଼ିଛି। ଆଉ ଚୋର ଫଲୋ କରି ମାରିଦେଇଛନ୍ତି। ଆଉ ଗାଡ଼ିର ଆଙ୍ଗେଲ ଥିଲା, ସେ ଉଦ୍ଦେଶ୍ୟରେ ଚୋରି ହେଇଥିବ, ଆଉ ସେଥିପାଇଁ ଡ୍ରାଇଭର କିଛି ଝାମେଲା କରିବାରୁ ସେ ମାରିଦେଇଛନ୍ତି। ଆଉ ଆମ ଗାଡ଼ି ଦେଖିକି ସେମାନେ ଭୟରେ ରଖିଦେଇଛନ୍ତି କି ଗାଡ଼ିଟା ତ ସାଥୀ ହେଇକି ଆସୁଥିଲା, ଆଉ ଆସିଲା ପରେ ଯଦି ଗାଡ଼ି ପାସ୍ କରିକି ଆମେ ପଳେଇବୁ, ଏମାନେ ତ ଆମର ଫେର ପିଛା କରିବେ, ଆଉ ସେମାନେ ସେଥିପାଇଁ ଦୂରେଇକିରି ରଖିକିରି ପଳେଇଲେ। ଆଉ।
ହଁ, ଆମକୁ 1:30 ବେଳେ ଖବର ମିଳିଲା ଆମର ଥାନା ଟିକାୟତପାଲିକୁ ଯେମିତି ଡେଡ୍ ବଡି ଏଠି ପଡ଼ିଛି। କାଲି ରାତିରେ କ'ଣ ଆଇରନ୍ ନେଇକି ଯାଉଥିଲା ଏଇଟା ରାଉରକେଲାରୁ, ଆଉ ପରେ ଖବର ପାଇଲେ ଯେ ଡେଡ୍ ବଡିଟା ପଡ଼ିଛି। ହଁ, ଏ ଖବରଟା ପାଇକିରି ଆମେ ବର୍ତ୍ତମାନ ସ୍ପଟ୍ରେ ପହଞ୍ଚିଛୁ। ଆମର ତଦନ୍ତ ଚାଲିଛି, ଆମର ଏସ୍ଓ ଟିମ୍ ବି ଆସୁଛନ୍ତି, ଆଉ ସେ ଟ୍ରକ୍ଟା ବି ସେମାନେ ଛାଡ଼ି ଦେଇଛନ୍ତି ବାରକୋଟ ଛକରେ। ତଦନ୍ତ ପରେ ଜଣାପଡ଼ିବ।
ବାଲେଶ୍ୱର ଜିଲ୍ଲା ନୀଳଗିରି ସବ୍ ରେଜିଷ୍ଟ୍ରାର ଅଫିସରେ କାର୍ଯ୍ୟରତ ମହରିରଙ୍କୁ ଅତିରିକ୍ତ ତହସିଲଦାର ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଏନେଇ ନୀଳଗିରି ଥାନାରେ ଲିଖିତ ଅଭିଯୋଗ ହୋଇଛି। ତହସିଲଦାର ରାକେଶ କୁମାର ପଣ୍ଡାଙ୍କୁ ସ୍ଥାନାନ୍ତର ଦାବି ନେଇ ନୀଳଗିରି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ମହରିର ସଂଘ। ପ୍ରତିବାଦରେ ସବ୍ ରେଜିଷ୍ଟ୍ରାର ଅଫିସ ଆଗରେ ମହରିର ସଂଘ ଦେଇଛି ଧାରଣା। 7 ଦିନ ମଧ୍ୟରେ ବଦଳି କରା ନ ଗଲେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛି ସଂଘ। ସେପଟେ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସମାଧାନ କରାଯିବ ବୋଲି ତହସିଲଦାର କହିଛନ୍ତି।
ଆମେ ନୀଳଗିରି ସବରେଜିଷ୍ଟ୍ରାର ଅଫିସ ଆଗରେ ଧାରଣାରେ ବସିଛୁ, ଆଉ ଏଇଟା ଏମିତି ଚାଲିବ। ଏହା ଫଳରେ ଲୋକମାନେ, ଜନସାଧାରଣ ଆମ ପ୍ରତି ସମର୍ଥନ ଅଛି, ଓକିଲମାନଙ୍କର ମଧ୍ୟ ସମର୍ଥନ ରହିଛି। ଏଇ ଫଳରେ ଲୋକ ବି ଆଗରୁ ଅଶାନ୍ତି ହେଉଥିବା ଯୋଗୁଁ ଏବେ ଏଇ ଷ୍ଟ୍ରାଇକ୍ ଯୋଗୁଁ ଅସୁବିଧା ଭୋଗ କରୁଛନ୍ତି।
ସେମାନେ ଯେଉଁଥିପାଇଁ ବସିଛନ୍ତି ବା ଯାହା ତାଙ୍କର ଅଭିଯୋଗର ଯାହା ଭିତ୍ତି, ମୁଁ ଏଡିଏମ୍କୁ ସେ ବିଷୟରେ ଅବଗତ କରିଛି। ସେ ଏଡିଏମ୍ କହିଲେ ଯେ ଆମେ ସାଙ୍ଗେ ସାଙ୍ଗେ ଆମର ଡିସିସନ୍ ନେଇକି ଫଇସଲା କରୁଛୁ।
ଚିଟ୍ଫଣ୍ଡ ତଦନ୍ତ କରୁଥିବା ଜଷ୍ଟିସ୍ ଏମ୍ଏମ୍ ଦାସ କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି ହୋଇଛି। କାର୍ଯ୍ୟକାଳ ଆଉ 6 ମାସ ବଢ଼ାଇଛନ୍ତି ରାଜ୍ୟ ସରକାର। ଆସନ୍ତା ଫେବୃଆରୀ 4 ତାରିଖରେ କମିଶନଙ୍କ କାର୍ଯ୍ୟକାଳ ଶେଷ ହେଉଥିଲା। ତେବେ 48 ମାସ କାର୍ଯ୍ୟକାଳ ଥିବାବେଳେ ଏହାକୁ ଏବେ 54 ମାସକୁ ବୃଦ୍ଧି କରାଯାଇଛି। ଗତ ମାସ 31 ତାରିଖରେ ଜମାକାରୀଙ୍କ ସତ୍ୟପାଠ ଦାଖଲର ଅବଧି ଶେଷ ହୋଇଛି। ଅନ୍ୟପଟେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚର ଆବାହକ କହିଛନ୍ତି ଯେ ଆସନ୍ତା 15 ତାରିଖ ଭିତରେ ଜମାକାରୀଙ୍କୁ ଟଙ୍କା ଫେରାଇବା ବ୍ୟବସ୍ଥା କରନ୍ତୁ ସରକାର, ନଚେତ୍ 19 ତାରିଖରୁ ରାଜଧାନୀରେ ଜମାକାରୀ ସତ୍ୟାଗ୍ରହ କରିବେ ବୋଲି ସେ ସୂଚନା ଦେଇଛନ୍ତି।
ଆମକୁ ଆସନ୍ତା 15 ତାରିଖ ଭିତରେ ଯଦି ପଇସା ନ ଦେଉଛନ୍ତି, ତାହେଲେ ଆମେ 19 ତାରିଖ ଠାରୁ 18 ତାରିଖ ରାତିରେ ଯେତେ ଟ୍ରେନ୍ ବସ୍ରେ ଲୋକ ଆସିବେ, 19 ତାରିଖ ସକାଳ ଠାରୁ ଆମେ ବସି ରହିବୁ ଭୁବନେଶ୍ୱର ରାଜ୍ୟ ରାଜଧାନୀରେ। ଆମ ପଇସା ଦିଅ, ପଇସା ନେଲେ ଆମେ ଫେରିବୁ।
ନୟାଗଡ଼ରେ ଚୋରା ବନ୍ଧୁକ କାରଖାନା ଠାବ। ସଦର ଥାନା ଗୋପୀନାଥପୁର ଗାଁରେ ଚଢ଼ାଉ ବେଳେ ପୋଲିସ ଏହି ଦେଶୀ ବନ୍ଧୁକ କାରଖାନା ଜବତ କରିଛି। ଏହି ଘଟଣାରେ ଜଣେ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ 4ଟି ଦେଶୀ ବନ୍ଧୁକ ଓ ବନ୍ଧୁକ ତିଆରି ସରଞ୍ଜାମ ଜବତ ହୋଇଛି। ଗିରଫ ଅଭିଯୁକ୍ତ ସୁଧୀର ବେହେରା ବର୍ଷେ ହେଲା ବନ୍ଧୁକ କାରଖାନା ଚଳାଇଥିବା ସ୍ୱୀକାର କରିଛି ବୋଲି ପୋଲିସ କହିଛି।
ରିକଭରି ଆମେ କରିଛୁ ଚାରୋଟି ଗନ୍ ଏପର୍ଯ୍ୟନ୍ତ, ସିଙ୍ଗଲ ବାରେଲ ଏବଂ ଗୋଟେ ସିଙ୍ଗଲ ବାରେଲ କଣ୍ଟ୍ରି ମେଡ୍ ପିସ୍ତଲ୍ସ, ଅନ୍ୟାନ୍ୟ ସରଞ୍ଜାମ ଯେଉଁଗୁଡ଼ା ଅଛି ତିଆରି କରିବା ପାଇଁ, ଯେଉଁଟା ମାନୁଫ୍ୟାକ୍ଚରିଂ ସେ ୟୁନିଟ୍ରେ ଥିଲା, ସେଗୁଡ଼ା ସିଜ୍ କରାହେଇଛି। ଏକ୍ସପ୍ଲୋସିଭ୍ ମେଟେରିଆଲ୍ସ ଭିତରେ ଆମେ ତାର ଗନ୍ ପାଉଡ଼ର, ଅନ୍ୟାନ୍ୟ ସରଞ୍ଜାମ ସିଜ୍ କରିଛୁ।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର କେତେକ ବିଜେଡି ବ୍ଲକ ସଭାପତିଙ୍କୁ ବଦଳାଯିବା ଘଟଣାକୁ ବିରୋଧ କରିଛନ୍ତି ସମର୍ଥକ। ବନ୍ଧୁଗାଁ ବିଜେଡି ବ୍ଲକ ସଭାପତି ବାଲନାଗାଙ୍କୁ ପୁଣି ସଭାପତି ଭାବେ ଅବସ୍ଥାପିତ ନ କଲେ କର୍ମୀ ବିଜେଡି ଛାଡ଼ିବାକୁ ଚେତାବନୀ ଦେଇଛନ୍ତି। କଂଗ୍ରେସର ଦୁର୍ଗ ଥିବା ଏହି ବ୍ଲକରେ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା ବିଜେଡି। ବାଲନାଗା ଏଥିଲାଗି ଖୁବ୍ ପରିଶ୍ରମ କରିଥିଲେ। ତାଙ୍କୁ ଏଭଳି ବଦଳିକୁ କର୍ମୀ ସହଜରେ ଗ୍ରହଣ ନ କରି ଏଭଳି ଦାବି ରଖିଛନ୍ତି। ସେପଟେ ଲକ୍ଷ୍ମୀପୁର ବିଜେଡି ପର୍ଯ୍ୟବେକ୍ଷକ ଶିବ ପଟ୍ଟନାୟକ ଏନେଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଦେଖନ୍ତୁ, ଏମିତିରେ ତ ସିଏ ଆମ ଦଳରେ ଆମେ ଯେତେବେଳେ ମାନେ ପଞ୍ଚାୟତ ସ୍ତରୀୟ ନିର୍ବାଚନ ହେଇଥିଲା, ସିଏ ଦଳ ପାଇଁ ବୋଲି ସମିତି ମେମ୍ବର ଠାରୁ ଆରମ୍ଭ କରି ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ସିଏ ପରିଶ୍ରମ କଲେ, ଯାହାଫଳରେ ଆମେ କି ଆଜି ମୁଁ ଗୋଟେ ପଞ୍ଚାୟତ ସମିତିର ଅଧ୍ୟକ୍ଷା ବି ହେଲି। ଆମ ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ମାନେ ବି ସବୁ ମାନେ ଜୟଯୁକ୍ତ କଲେ। ଏମିତି ଦଳ ଦଳ ଭିତରେ ସେମିତି ହୁଏ, ତା ବୋଲିକି ଆମେ ଜଣଙ୍କୁ କାଢ଼ିକି ଜଣକୁ ଭର୍ତ୍ତି କରିବା ବି ଠିକ୍ ନୁହଁ।
ମାନେ ଏଇଟା ଶୁଣ, ଏଇଟା ତ ଦଳର ନିଷ୍ପତ୍ତି, ଆମର ସୁପ୍ରିମୋ ନବୀନ ପଟ୍ଟନାୟକ ନିଅନ୍ତି। ଯଦି କାହାକୁ ସଭାପତି ଚେଞ୍ଜ କରାହେଲା, କାହାକୁ ନୂଆରେ କରାହେଲା, ସେଇଟା ତାଙ୍କର ନିଷ୍ପତ୍ତି। ଆଉ ନବୀନ ବାବୁ ଯେଉଁ ନିଷ୍ପତ୍ତି ନିଅନ୍ତେ ତାକୁ ଆମେ ଆଧାର କରିକିରି ଆଗକୁ ଯିବାକୁ ନିହାତି ଦରକାର। ଯଦି ଏମିତି କିଛି ସଭା ସମିତି ହେଉଛି, ମୁଁ ବି ଖବର ପାଇଛି, ଯଦି ହେବ ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଡିସିପ୍ଲିନାରୀ ଆକ୍ସନ ନିଆଯିବ ନିଶ୍ଚିତ ଭାବେ।
ଦୁର୍ଗମ ଅଞ୍ଚଳରେ ନିସ୍ୱାର୍ଥପର ଭାବେ କାମ କରି ଆସୁଥିବା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ କର୍ମୀଙ୍କ ରାଜଧାନୀରେ ଧାରଣା। ଦୀର୍ଘ 14 ବର୍ଷ ହେବ ଅନାଥ, ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ଶିକ୍ଷାଦାନ କରିଆସୁଛନ୍ତି ଏହି ସ୍କୁଲର କର୍ମଚାରୀ। ହେଲେ ଆଜି ଯାଏଁ ସେମାନଙ୍କୁ ନିୟମିତ କରାଯାଇନି। ସମସ୍ତ କର୍ମଚାରୀଙ୍କୁ ନିୟମିତ କରିବା ଓ ସାଲାରୀ ପେ ଷ୍ଟ୍ରକ୍ଚର ଲାଗୁ କରିବା ଲାଗି ସଂଘ ଦାବି କରିଛି। ଏହା ସହିତ ପୁରୁଷ କର୍ମଚାରୀଙ୍କ ଛଟେଇ ଆଦେଶକୁ ରଦ୍ଦ କରି ପୁନଃ ନିଯୁକ୍ତି ଲାଗି ଦାବି କରିଛି ସଂଘ। ଦାବି ପୂରଣ ନ ହେବା ଯାଏଁ କର୍ମଚାରୀ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି।
ଆଦିବାସୀ ହରିଜନ ଅଧାରୁ ପାଠ ଛାଡ଼ିଥିବା ବାଳିକାମାନଙ୍କ ପାଇଁ କାର୍ଯ୍ୟ କରି ଆସୁଅଛୁ। ଆମକୁ ଗୋଟେ ଆମର ସର୍ଭିସ୍ ରୁଲ୍ କରାଯାଉ, ସର୍ଭିସ୍ କଣ୍ଡିସନ୍ କରାଯାଉ, ଆମକୁ ନିୟମିତ କରାଯାଉ। ଆଉ ଆମର ଯେଉଁ ପୁରୁଷ କର୍ମଚାରୀମାନେ ଏତେ ବର୍ଷ ଧରି କାମ କରି ଆସିଛନ୍ତି, ତାଙ୍କୁ ମଧ୍ୟ କେଉଁଠି ଥଇଥାନ କରାଯାଉ। ଯେହେତୁ ଆମର ଏଇଟା ସେଫ୍ଟି ସିକ୍ୟୁରିଟି ଦେଖେଇକି ଆମକୁ ସେମାନଙ୍କୁ ଛଟେଇ କରାଯାଇଛି, ତେଣୁ ସେମାନେ ମଧ୍ୟ ତାଙ୍କର ମୂଲ୍ୟବାନ ସମୟ ଏଇଠି ଦେଇଛନ୍ତି। ତେଣୁ ସେମାନଙ୍କୁ କୌଣସି ଜାଗା ଆମର ଯେଉଁ ବ୍ଲକ ସ୍ତରୀୟରେ ଯେଉଁଠି ହେଲେ ତାଙ୍କୁ ଥଇଥାନ କରାଯାଉ। ଏବଂ ଆମର ଯେଉଁ ପାର୍ଟ ଟାଇମ୍ ଟିଚର୍ ମାନେ ଅଛନ୍ତି, ସେମାନଙ୍କୁ କନିଷ୍ଠ ଶିକ୍ଷକର ମାନ୍ୟତା ଦିଆଯାଉ।
କାଳ ହେଲା ଘରୋଇ ବୈଦ୍ୟ ଦ୍ୱାରା ଚିକିତ୍ସା କରିବା। ଦୀର୍ଘ ଘଣ୍ଟା ଧରି ପେଟରେ ଫସି ରହିଲା ପିତ୍ତଳ ଢାଳ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା କଟମା ପଞ୍ଚାୟତ ଜାଡ଼ିଙ୍ଗି ଗାଁରେ। ଗାଁର ଜଣେ ଯୁବକଙ୍କ ପେଟରେ ଯନ୍ତ୍ରଣା ହେଉଥିବାରୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ବୈଦ୍ୟ ଦ୍ୱାରା ଚିକିତ୍ସା କରାଇଥିଲେ। ବୈଦ୍ୟ ଜଣକ ପେଟରେ ଏକ ପିତ୍ତଳ ଢାଳ ରଖି ଚିକିତ୍ସା କରିଥିଲେ। ତେବେ କିଛି ସମୟ ପରେ ଢାଳ ଆଉ ବାହାରି ନଥିଲା। ଏହାପରେ ପରିବାର ଲୋକେ ଯୁବକଙ୍କୁ ବ୍ରାହ୍ମଣୀଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ମଧ୍ୟ ବିଫଳ ହେବାରୁ ବ୍ରହ୍ମପୁର ମୁଖ୍ୟ ଡାକ୍ତରଖାନାକୁ ନେଉଥିବା ବେଳେ ବାଟରେ ଢାଳଟି ପେଟରୁ ଖସି ପଡ଼ିଥିଲା। ଯେତେ ସଚେତନତା ପରେ ବି ଥମୁନି ଅନ୍ଧବିଶ୍ୱାସ। ଚିକିତ୍ସା ନାଁରେ ପୁଣି ଶିଶୁଙ୍କୁ ଦିଆଗଲା ଚେଙ୍କ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବିମଳା ପଞ୍ଚାୟତ ଟାଙ୍ଗିରି ଜୁଆଙ୍ଗ ସାହିରେ ଘଟିଛି ଏଭଳି ଘଟଣା। ଗତ ଗୁରୁବାର ସାହିରେ ଚେମେଠୁ ଜୁଆଙ୍ଗ ନିଜ 28 ଦିନର ଶିଶୁକନ୍ୟାର ପେଟ ବ୍ୟଥା ହେବାରୁ ତାକୁ ଚେଙ୍କ ଦେଇ ଚିକିତ୍ସା କରିଥିଲେ। ତେବେ ଚେଙ୍କ ଦେବା ପରେ ଶିଶୁଟିର ଅବସ୍ଥା ଗୁରୁତର ହେବାରୁ ତାକୁ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ ଗୁରୁବାର ଦିନ ମଧ୍ୟ ସେହି ଗାଁର ଅନ୍ୟ ଜଣେ ଶିଶୁକୁ ଚେଙ୍କ ଦେଇ ଚିକିତ୍ସା କରାଯାଇଥିଲା। ସେଭଳି କିଛି ଦିନ ତଳେ ମଧ୍ୟ ଅନ୍ୟ ଏକ ଶିଶୁର ଚେଙ୍କ ଚିକିତ୍ସା କରାଯାଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରାହାଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଡାକ୍ତର ନିଯୁକ୍ତି ଲାଗି ଧର୍ମଘଟ। ଏ ମେଡିକାଲ ଉପରେ 9ଟି ପଞ୍ଚାୟତର ଲୋକେ ନିର୍ଭର କରୁଥିବା ବେଳେ ଜଣେ ବି ଡାକ୍ତର ନାହାନ୍ତି। ଜଣେ ମାତ୍ର ଫାର୍ମାସିଷ୍ଟ ରୋଗୀଙ୍କ ଚିକିତ୍ସା କରୁଛନ୍ତି। ଡାକ୍ତର ନିଯୁକ୍ତି ଲାଗି ସ୍ଥାନୀୟ ବାସିନ୍ଦା ବାରମ୍ବାର ଦାବି କଲେ ବି କୌଣସି ପଦକ୍ଷେପ ନିଆଯାଉନଥିବାର ଅଭିଯୋଗ ହୋଇଛି। ଡାକ୍ତର ନିଯୁକ୍ତି ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ଅସୁବିଧା ଏଠି ମେଡ଼ିକାଲର କୌଣସି ଡାକ୍ତର ରହୁନାହାନ୍ତି। ଆମେ ଯେତେବେଳେ ବି ପେସେଣ୍ଟ ନେଇକି ଆସିଲା ବେଳକୁ ଡାକ୍ତରଖାନା ବନ୍ଦ ରହୁଛି। ଆମେ ଚାହୁଁଛୁ ଆମର ଯେଉଁ ଡାକ୍ତରଖାନା ଖୋଲା ହେଇଛି, ଯେଉଁ ପ୍ରକାରର ଡାକ୍ତରମାନେ ରହିବା ଦରକାର, ସେଇଭଳି ପୋଷ୍ଟରେ ଡାକ୍ତରଖାନାର ଡାକ୍ତର ଆସିକି ରୁହନ୍ତୁ। ଆଉ ଆମ୍ବୁଲାନ୍ସ ଗାଡ଼ି ସବୁବେଳେ ପାଇଁ ଆମ ଡାକ୍ତରଖାନା ରହୁ, ଆଉ 24 ଘଣ୍ଟା ଖୋଲା ରହୁ ଆମ ଡାକ୍ତରଖାନା। ଆମେ ଦିନ 12ଟାରେ ବି ଆସିଲା ବେଳକୁ ଡାକ୍ତରଖାନା ବନ୍ଦ ରହୁଛି।
ଡକ୍ଟର ପୋଷ୍ଟ ଏଠି ଅଛି, MBBS ଜଣେ, ସିଏ ଭ୍ୟାକେଣ୍ଟ ଅଛି। ଜଣେ ଆମର ହୋମିଓପାଥି ରହୁଛନ୍ତି ଡକ୍ଟର, ସିଏ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଆମର ଆଟାଚ୍ ନର୍ସ ଗୋଟେ ପୋଷ୍ଟ ଅଛି, ସିଏ ଭ୍ୟାକେଣ୍ଟ ଅଛି। ଆଟେଣ୍ଡାଣ୍ଟ ଏଠି 2 ଜଣ ରହିବା କଥା, ଜଣେ ଅଛନ୍ତି, ସିଏ ଜଣେ ଭ୍ୟାକେଣ୍ଟ ଅଛି। ବାକି ଫାର୍ମାସିଷ୍ଟ ମୁଁ ଅଛି, ଆମର ଆଟାଚ୍ ANM ଜଣେ ଦିଦି ଅଛନ୍ତି, ଆଉ ଇଏ ଜଣେ ଆଟେଣ୍ଡାଣ୍ଟ ଅଛନ୍ତି ଲେଡ଼ିଜ୍।
ତିନି ଜଣ ଟୋଟାଲ୍ ପୋଷ୍ଟ। ଆମେ ବର୍ତ୍ତମାନ ତିନି ଜଣ ଯାକ ଏ ମେଡ଼ିକାଲରେ ଅଛୁ, ଆଉ କେହି ନାହାନ୍ତି। 2 ଜଣ ଲେଡ଼ିଜ୍, ମୁଁ ହେଲି ଏକୁଟିଆ। ମୁଁ ଆସୁଛନ୍ତି ପେସେଣ୍ଟ, ମୁଁ ଦେଖୁଛି, ନିଜେ ପେସେଣ୍ଟ ଦେଖୁଛି, ମେଡ଼ିସିନ ଏଇଠୁ ଦିଆହେଉଛି। ତୁ ଡକ୍ଟର ନାହାନ୍ତି।
ରାଜ୍ୟରେ କୃଷକ ସାଥୀଙ୍କୁ ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ ମଜୁରୀ ଓ ସାମାଜିକ ସୁରକ୍ଷା ଦାବିରେ ବିଧାନସଭା ଆଗରେ ଓଡ଼ିଶା କୃଷକ ସାଥୀ ସଂଘର ଧାରଣା। ଦୀର୍ଘ 12 ବର୍ଷରୁ ଅଧିକ କାମ କରିଥିଲେ ବି ଆଜି ଯାଏଁ କୃଷକ ସାଥୀଙ୍କୁ କୌଣସି ଯୋଜନାରେ ସାମିଲ କରାଯାଇନି। ଏଣୁ କୃଷକଙ୍କୁ ସ୍ଥାୟୀ ନିଯୁକ୍ତି ଦାବି, କୃଷକ ସାଥୀଙ୍କୁ ସର୍ବନିମ୍ନ ମଜୁରୀ 18,000 ଟଙ୍କା ପ୍ରଦାନ ଏବଂ କର୍ମଚାରୀଙ୍କୁ ପିଏଫ୍ ଓ ଇଏସ୍ଆଇରେ ସାମିଲ କରିବା ଲାଗି ଦାବି ହୋଇଛି। ଦାବି ପୂରଣ ନହେଲେ ସଂଘ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ନୟାଗଡ଼ ଜିଲ୍ଲା କୋର୍ଟ ପରିସରରେ କ୍ଲିନ୍ ଆଣ୍ଡ ଗ୍ରୀନ୍ ପ୍ରୋଜେକ୍ଟର ଶୁଭାରମ୍ଭ ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା କୋର୍ଟ ପରିସରରେ ବୃକ୍ଷରୋପଣ ସହିତ ସ୍ୱଚ୍ଛତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜିଲ୍ଲା ଦୌରାଜଜ୍ ଗୋପାଳ ଚନ୍ଦ୍ର ପଟ୍ଟନାୟକ ଏହାର ଉଦ୍ଘାଟନ କରିବା ସହିତ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଥିଲେ। କୋର୍ଟ ପରିସରକୁ ସବୁଜ ସୁନ୍ଦର କରିବା ସହିତ ସଫାସୁତୁରା କରିବା ଲାଗି ଏହି ଯୋଜନା ଆରମ୍ଭ ହୋଇଛି।
ଯେ ସମସ୍ତ କର୍ମଚାରୀ, ଓକିଲ ବୃନ୍ଦ ଆଉ ମୋ ଜୁଡ଼ିସିଆଲ ଅଫିସର୍ସ ସମସ୍ତେ ଆଜି ଶ୍ରମଦାନ କରିବେ ଆଉ କୋର୍ଟର ପ୍ରେମିସେସକୁ କେମିତି ସଫାସୁତୁରା ରଖିବା, ଗଛ ଫଛ ଲଗାଇବା, ସେ ବ୍ୟବସ୍ଥା ଆଜି କରାଯାଇଛି। ମାନ୍ୟବର ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟର 21 ତାରିଖରେ ଭିଡ଼ିଓ କନଫରେନ୍ସରେ ଏହି ପ୍ରୋଜେକ୍ଟଟାକୁ ଉଦ୍ଘାଟନ କଲେ ଆଉ ପ୍ରତି ମାସ ଏମିତି କାର୍ଯ୍ୟକ୍ରମ ଏଇ ଜିଲ୍ଲା କୋର୍ଟରେ ଅନୁଷ୍ଠିତ ହେବ।
କଟକ କିଶନନଗର ସ୍ଥିତ କେଶରୀନଗର ଉଆସରେ ବ୍ରହ୍ମନାମ ଓ ବ୍ରହ୍ମଧ୍ୱନିର ମହାଲୀଳା ଓ ମହାଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗହଣ ଦଳ ଆନୁକୂଲ୍ୟରେ ଷଠତଳା ଏକାଦଶୀ ତିଥିରେ ଅନୁଷ୍ଠିତ ହୋଇଥିଲା ଏହି ମହାଉତ୍ସବ। ଗହଣ ଦଳର ମୁଖ୍ୟ ସଚେତକ ରାଜା ଶ୍ରୀ ନରସିଂହ ଦେବଙ୍କ ଜନ୍ମୋତ୍ସବ ଅବସରରେ ଏହି ସଂକୀର୍ତ୍ତନ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ବହୁ ଶ୍ରଦ୍ଧାଳୁ ସାମିଲ ହୋଇ ନାମ ସଂକୀର୍ତ୍ତନ କରିବା ସହିତ ପ୍ରସାଦ ସେବନ କରିଥିଲେ। କେନ୍ଦ୍ରାପଡ଼ା ସହର ଟେଲିକମ୍ ପଡ଼ିଆରେ ରାଜ୍ୟସ୍ତରୀୟ ପୁସ୍ତକ ମେଳା ଉଦ୍ଘାଟିତ ହୋଇଛି। ସଂସ୍କୃତି ବିଭାଗ ନିର୍ଦ୍ଦେଶକ ବିଜୟ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଉତ୍ସବରେ ମୁଖ୍ୟ ବକ୍ତା ଭାବେ କବି କୁମାର ହସନ ଯୋଗଦେଇ ସମାଜରେ ପୁସ୍ତକର ଭୂମିକା ଉପରେ ଆଲୋକପାତ କରିଥିଲେ। କେନ୍ଦ୍ରାପଡ଼ା ଇଭେଣ୍ଟ ମ୍ୟାନେଜର୍ସ ପକ୍ଷରୁ ଆୟୋଜିତ ଏହି ପୁସ୍ତକ ମେଳା ଆସନ୍ତା 8 ତାରିଖ ଯାଏଁ ଚାଲିବ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ମାଓ ଉପଦ୍ରୁତ ଅଞ୍ଚଳରେ ସିଆର୍ପିଏଫ୍ର ଜନସମ୍ପର୍କ ଶିବିର ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ସିଆର୍ପିଏଫ୍ ଦ୍ୱାଦଶ ବାଟାଲିୟନର କମାଣ୍ଡାଣ୍ଟ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଟୁହିଲାମାଳ, ଖୁଣ୍ଟାବନ୍ଧ, କେନ୍ଦୁନାଳି, ଜିମ୍ପାବିରା, କାଳିଆଢିପା ଭଳି ଗ୍ରାମର ଶତାଧିକ ଲୋକ ଯୋଗ ଦେଇଥିଲେ। ଏହି ଅବସରରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଔଷଧ ବଣ୍ଟନ କରାଯାଇଥିଲା। ଏହା ବ୍ୟତୀତ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ବଣ୍ଟନ ସହିତ ଲୋକଙ୍କୁ ଘରକରଣା ସାମଗ୍ରୀ ବଣ୍ଟନ କରାଯାଇଥିଲା।
ଆଜିର ଆମେ ଇଏ ଜନସମ୍ପର୍କ ଶିବିର ସିଆରପିଏଫ୍ ତରଫରୁ ତୁହିଲାମଲ और ତରଙ୍ଗ ଗ୍ରାମ ପଞ୍ଚାୟତ ଏରିଆରେ ଆମେ ଲଗେଇଛୁ। ଦେଖନ୍ତୁ, ଆପଣ ଜାଣିଥିବେ କି ତୁହିଲାମଲ ଏରିଆ ରୁ ପ୍ରଥମେ ଆଗରୁ ମାଓବାଦୀ ସଂଗଠନରେ ବି କିଛି।
ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ବ୍ରାହ୍ମଣୀ ରିଭର ଫେଷ୍ଟିଭାଲ। ଓଡ଼ିଶା ପର୍ଯ୍ୟଟନ ବିଭାଗ ଏବଂ ରାଉରକେଲା ମ୍ୟୁନିସିପାଲ କର୍ପୋରେସନର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି ଉତ୍ସବ। ପ୍ରଥମ ଦିନରେ ମୁଖ୍ୟ ଆକର୍ଷଣ ଥିଲେ ଜାମ୍ମୁ କାଶ୍ମୀରରେ 2017 ଡିସେମ୍ବର 31 ତାରିଖରେ ଶହୀଦ ହୋଇଥିବା ସିଆର୍ପିଏଫ୍ ଯବାନ ପ୍ରଦୀପ ପଣ୍ଡାଙ୍କ ସହଧର୍ମିଣୀ ମିନତୀ ପଣ୍ଡା ଏବଂ କାର୍ଗିଲ ଲଢ଼େଇରେ ଶହୀଦ ହୋଇଥିବା ବିଏସ୍ଏଫ୍ ଯବାନ ପ୍ରଦୀପ ପଣ୍ଡାଙ୍କ ବାପା ନବୀନ ଚନ୍ଦ୍ର ପଣ୍ଡା, ଉଭୟଙ୍କୁ ସମ୍ମାନିତ କରାଯାଇଥିଲା। ତେବେ ପ୍ରଥମ ସନ୍ଧ୍ୟାରେ ମୁଁ ବ୍ରାହ୍ମଣୀ କହୁଛି କାର୍ଯ୍ୟକ୍ରମ ଦର୍ଶକଙ୍କୁ ମନକୁ ଛୁଇଁଥିଲା। ପରେ ପରେ ମଣ୍ଟୁ ଛୁରିଆଙ୍କ ଗୀତର ତାଳେ ତାଳେ ଦର୍ଶକ ନାଚି ଉଠିଥିଲେ। ସମ୍ବଲପୁରୀ ନୃତ୍ୟ ସହିତ ଶାସ୍ତ୍ରୀୟ ନୃତ୍ୟ ଦର୍ଶକଙ୍କ ମନ ଜିଣିଥିଲା। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ନମସ୍କାର। ପଢ଼ିପାରିବ।